Friends, welcome to my new vlog. ତ ଆଜି ଘରେ ହେଉଛି ଦହିବରା। ତ ଖୁଡ଼ି ବନାଉଛନ୍ତି, ଖୁଡ଼ି ଆଉ ବୋଉ ମିଶିକି ଛାଣୁଛନ୍ତି। ତ ବୋଉ ଯେହେତୁ ଛିଡ଼ା ହେଇପାରିବନି, ସେଥିପାଇଁ ଖୁଡ଼ି ଗୋଟେ ମସ୍ତ ଆଇଡ଼ିଆ କରିଛନ୍ତି। ଗ୍ୟାସ୍ଟା, ମାନେ ଗ୍ୟାସ୍ ଷ୍ଟୋଭ୍ଟାକୁ କେଉଁଠି ରଖିଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ବସିଛି ଇମଲି ଚଟନି ଆଉ ଏଇଠି ପଡ଼ିଛି ବରା। ଆଉ ଦେଖନ୍ତୁ, ଏଇଟା ଆମ ଡାଇନିଂ ରୁମ୍। ଆଉ ଡାଇନିଂ ରୁମ୍ରେ ପଡ଼ିଛି କାଠ ଟେବୁଲ୍, ତାପରେ ଥୁଆ ହେଇଛି ଗ୍ୟାସ୍। ଆଉ ଏଇଠି ମୋ ବେଲୁନ୍।
ମୋର ଆକ୍ଚୁଆଲି ଗୋଟେ ବର୍ଥଡ଼େ କେକ୍, ଯେଉଁଟା ନନାଙ୍କ ଫ୍ରେଣ୍ଡ ଆଣିଥିଲେ, ତ ସିଏ ସେଇଟା ବଞ୍ଚି ଯାଇଥିଲା। ସେଦିନ ମୁଁ କାଟି ନଥିଲି, ତ ସେଇଟାକୁ ମୁଁ କାଲି ରାତିରେ କାଟିଥିଲି। ତ ସେଥିପାଇଁ କି ଆଉ ପାପୁନ ସବୁତକ, ମାନେ ଯାହା ତାକୁ କେକ୍ ଦିଆଯାଇଥିଲା ସେ ଖାଇଦେଲା ଖୁଡ଼ିଙ୍କୁ ନ ଦେଇକି। ତ ସେଥିପାଇଁ କି ଖୁଡ଼ି ଏଠି କମ୍ପ୍ଲେନ୍ କରୁଛନ୍ତି ଆଉ ପାପୁନ ଡିଫେଣ୍ଡ କରୁଛି। ଦହିବରା ତ ସେପଟେ ବନା ଚାଲିଥିଲା, ଆମେ ଏମିତି ବସିକି ଦେଖୁଥିଲୁ। ମୁଁ ବି ଟ୍ରାଏ କରୁଥିଲି ବରା ପକାଇବାକୁ, ବଟ୍ ମୋ ଦ୍ୱାରା ହେଲାନି। କିନ୍ତୁ ବୋଉର ଦେଖିପାରିଲାନି, ମାନେ ସିଏ କହିଲା, ନାଇଁ, ତୁମେ ଏମିତି ଖାଲିରେ ବସିପାରିବନି, ସେଇଟା ମୁଁ ଟଲରେଟ୍ କରିପାରିବିନି, ତୁମେ ଯାଇକି ଆମ୍ବ ଖୋଜ। ଆରେ, ପବନ ହେଲେ ସିନା ଆମ୍ବ ଝଡ଼ିବ। ହଁ, ଆମ ଗଛରୁ ଆମ୍ବ ଲାଇକ୍ ଇଚ୍ 5 ମିନିଟ୍ 10 ମିନିଟ୍ରେ ଝଡ଼େ, ବଟ୍ ତା ମାନେ ନୁହେଁ ଯେ ସବୁବେଳେ ଝଡ଼ୁଥିବ। ତ ବୋଉ ଆମକୁ ଟୋଟାଲି ବସେଇ ଦେଲାନି। ଯାଇକି କ'ଣ ନା ଯେ ଦେଖ ଆମ୍ବ ଝଡ଼ିଛି କି ନାହିଁ, ଆମ୍ବ ଝଡ଼ିଛି କି ନାହିଁ, ପବନ ହେଉଛି, ପବନ ହେଉଛି। କିନ୍ତୁ କିଛି ପବନ ହେଉନଥିଲା, ନାହିଁ ଗୋଟେ ଆମ୍ବ ଝଡ଼ିଥିଲା। ଆଉ ଯେତିକି ଆମ୍ବ ଝଡ଼ିଛି ଆପଣ ଦେଖନ୍ତୁ, ମାନେ ଦେଖନ୍ତୁ, ଏଇଠି ପାଞ୍ଚ ଛଅଟା ଆମ୍ବ ଝଡ଼ିକି ଅଲରେଡ଼ି ଥୁଆ ହେଇଛି, ତାକୁ ଆହୁରି ଆମ୍ବ ଦରକାର।
ଦେଖିବେ, ହେଇଗଲା ଆମ ଦହିବରା ରେଡ଼ି। ଆକ୍ଚୁଆଲି ଦହିବରା ଖାଲି ରେଡ଼ି ହେଇଛି, ଘୁଗୁନି ହେବ, ଆଳୁଦମ ବି ହେବ, ସେଇଟା ହେଲେ ଦେଖିବି। ବଟ୍ ଏବେ ଦହିବରା ରେଡ଼ି। ଦହିବରା ତ ଦେଖିଲେ ହେଇଗଲା। ଏବେ ଆମର ଘୁଗୁନି ଆଉ ଆଳୁଦମ ପ୍ରିପାରେସନ୍ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ମସଲା କଷା ଚାଲିଛି। ବେସିକାଲି ଘୁଗୁନି ପ୍ରିପାରେସନ୍ ହିଁ ଚାଲିଛି। ଆଜି ଆମର ଘରେ ମସ୍ତ ଦହିବରା, ଆଳୁଦମ ଆଉ ଘୁଗୁନି।
ଦେଖନ୍ତୁ, ଆମର ହୋମ୍ ମେଡ଼୍ ଦହିବରା ରେଡ଼ି।
ଆପଣ ତ ଦେଖିଲେ ଦହିବରା। ସିରିୟସଲି, ଦହିବରା ଟେଷ୍ଟରେ ବହୁତ ଭଲ ଥିଲା, ଏକଦମ ହୋମମେଡ଼୍ ଷ୍ଟାଇଲ୍, ନା ବେଶୀ ରାଗ ନା କ'ଣ। ମାନେ ଯେମିତି ମାର୍କେଟ ଦହିବରାରେ ବହୁତ ରାଗ ଥାଏ ୟା ତ ବହୁତ, I mean, ବହୁତ ସ୍ପାଇସି ଥାଏ, ବହୁତ ହେଭି ହେଇଯାଏ, ବଟ୍ ସେମିତି କିଛି ନାହିଁ, ବହୁତ ଟେଷ୍ଟି ଥିଲା। ଆଣ୍ଡ ଦହିବରା ପରେ ଆଇସ୍କ୍ରିମ୍।